ତ ଦେଖିପାରୁଥିବେ, ଏଇଟା ସବୁ ଫୁଲକୋବି ବନ୍ଧାକୋବି ମିଶିକି ଲଗା ହେଇଛି। ତ ଏପଟେ ନାଡ଼ୁକା ଆଉ ବିନ୍ସ, ତ ଦେଖିପାରୁଥିବେ। ତ ଆରପଟେ ଆମର ଲଗା ହେଇଛି ବିଲାତି ଫୁଲ ବାଡ଼ିଟା, ଫୁଲ ବିଲାତି, ସେଠି କଦଳୀ ଗଛ।
ତ ଦେଖିପାରୁଥିବେ, ଏଇଟା ଏପଟେ ଆମେ ଏପଟେ ସାଇଡ୍ ଆସିଲେ, ତ ସନ୍ଧ୍ୟା ସେପଟେ ଆସୁଛନ୍ତି। ତ ଏପଟେ ଯିବୁ ଆମେ ନଦୀ କୂଳକୁ।
ଯଶବନ୍ତ। ତ ଆପଣମାନେ ଦେଖୁଛନ୍ତି ଓଡ଼ିଆ ବୋହୂ ସନ୍ଧ୍ୟାରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଏଇ ବ୍ଲଗ୍ରେ ମୁଁ ଭାବିଲି ଆମେ ଯିବୁ ଯେଉଁଠି ଆମର ଚାଷ ହେଇଛି, ତ ସେଇ ଜାଗାକୁ ଯିବୁ। ତ ସନ୍ଧ୍ୟା କହିଲେ କି ଯାଇକି ଟିକେ ଜାଗାଟା ବୁଲିକି ଆସିବା କି କ'ଣ ଚାଷବାସ ହେଇଛି, ତ ସେଇଠିକି ଯିବୁ। ତ ଏବେ ଆମେ ବାହାରିବୁ ଘରୁ। ତ ଚାଲ ଯିବା, ଦେଖିକି ଆସିବା।
ହାଇ ଫ୍ରେଣ୍ଡ, ମୁଁ ସନ୍ଧ୍ୟାରାଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଯିବାକୁ ଚାହୁଁଛୁ ଆମ ପାଳକୁ, ଯେଉଁଠି ଆମର ଚାଷ କରାହେଉଛି ସେଇଠିକି। ଆଉ ମୁଁ ଏ ବାହାଘର ପାଖରୁ କେବେ ବି ସେଠିକି ଯାଇନି। ମୋ ଶ୍ୱଶୁର ଯିଏ, ସେ ଯିବା ପାଇଁ ଦିଅନ୍ତିନି, ତମେ ସେଠିକି ଯାଇ କିସ କରିବ। ଆଜି ବାବା ନାହାନ୍ତି। ଓହୋ, ଇଏ ଯିବା ପାଇଁ ବହୁତ ବିକଳ ହେଇଗଲାଣି। ଆଉ ସେଥିପାଇଁ ବାବା ଆମର ଯାଇଛନ୍ତି, ଗୋଟେ ସୁଧ କରିବା ଯାଇଛନ୍ତି। ଆଉ ମୁଁ କହିଲି ଚାଲ, ବାବା ନାହାନ୍ତି, ଆମେ ଯାଇକି ଟିକେ ବୁଲି ଆସିବା, କିସ ଚାଷ କରାହେଇଛି ଆଉ କେମିତି କ'ଣ ସବୁ ଧାନ କେଠି ଲଗିଆ ହେଇଛି ଆଉ ଚାଷ କେମିତି କେମିତି କରାହେଇଛି, ଆଉ ସେସବୁ ଦେଖିକି ଆସିବା, ଟିକେ ବୁଲିକି ଆସିବା। ଆଜି ବହୁତ ଇଚ୍ଛା ହେଲା ଯିବା ପାଇଁ, ସେଥିପାଇଁ ଆଉ ମୁଁ କହିଲି ଚାଲ ଯାଇକି ବୁଲି ଆସିବା।
ତ ଆପଣମାନେ ଦେଖିପାରୁଥିବେ, ତ ମୁଁ ଆସିକି ପହଞ୍ଚି ଯାଇଛି ଆମ ପାଳ ପାଖରେ। ତ ହେଇ ସନ୍ଧ୍ୟା ଆଉ ଆମର ମାମୁନୁ। ତ ଗାଡ଼ି ସେଠି ଠିଆ ହେଇଛି, ତ ଦେଖିପାରୁଥିବେ ରୋଡ଼ରେ। ତ ଏବେ ଏଣ୍ଟ୍ରି କରିବା ଭିତରକୁ। ତ କ'ଣ କ'ଣ ଲଗା ହେଇଛି ଆପଣ ଦେଖିପାରିବେ। ତ ଆମର ଏଠି କଦଳୀ ଗଛ, ତ ଏଇଟା ବିଲାତି ଲଗା ହେଇଛି, ଏଠି ବାଇଗଣ, ଆଉ ଏଠି କାକୁଡ଼ି, ତା ମଝିରେ ସେଟା କୋବି ଲଗା ହେଇଛି, ଏଇଟା ଉଲକୋବି, ଆଉ ଏମିତି କୋବି ସେପଟେ ବି ଲଗା ହେଇଛି। ତ ଏଇଟା ପାଳଙ୍ଗ ଶାଗ।
ସେଠି କିଏ ଖାଇଯାଇଛି ନା ସେଟା?
କୋଉଠି? ହଁ, ସେଠି କିଏ ଖାଇଯାଇଛି ବୋଧେ।
କାହାକୁ ଭୋକ ଲାଗିଛି, ଖାଇଯାଇଛି।
ଆଉ ଏଇଟା ପିଆଜ, ତ ଦେଖିପାରୁଥିବେ। ତ ସେଠି ଲଙ୍କା, ତା ପଛକୁ ବାଇଗଣ। ତ ଏଇଠି ଦେଖନ୍ତୁ, ପୁରା ଜବରଦସ୍ତ ଲାଗୁଛି।
ବନ୍ଧ ଗୁଡ଼ା ଯୋଉ କ'ଣ ପାଇଁ କରାହେଇଛି?
ଏଇ ବନ୍ଧ ଯେ ପାଣି ଯିବା ପାଇଁ।
ଆସିନି, ମୁଁ ଫାଷ୍ଟ ଆସିକି ଦେଖୁଛି କେମିତି କରାହେଇଛି ବୋଲି। ଆଉ
ଏଇଟା ଆମର ଏ ଯେଉଁ ବନ୍ଧ, ଏଗୁଡ଼ା ପାଣି ଯିବା ପାଇଁ। ତ ପାଣି ଯେଉଁ ମାନେ ସେପଟେ ନଦୀ ଅଛି, ତ ସେଠି ମେସିନ୍ରେ ଏଠିକି ପାଣି ଦେଲେ ତ ଏପଟେ ଯାଇକି ଗଛମାନଙ୍କ ପାଖକୁ ଯିବ ଆଉ। ତ ଦେଖିପାରୁଥିବେ, ଏଗୁଡ଼ା ସବୁ ଫୁଲକୋବି ବନ୍ଧାକୋବି ମିଶିକି ଲଗା ହେଇଛି। ତ ଏପଟେ ନାଡ଼ୁକା ଆଉ
ନାଳୁକ ମାନେ ଯୋଉ ବିନ୍ସ।
ବିନ୍ସ, ତ ଦେଖିପାରୁଥିବେ। ତ ଆରପଟେ ଆମର ଲଗା ହେଇଛି ବିଲାତି ଫୁଲ ବାଡ଼ିଟା, ଫୁଲ ବିଲାତି, ସେଠି କଦଳୀ ଗଛ। ତ ଆଗକୁ ଚାଲନ୍ତୁ, ଆହୁରି ବାକି ଅଛି। ତ ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ତଳ ଜମିଟାକୁ ଆସିଲୁ। ତ ଦେଖିପାରୁଥିବେ, ଏଇଟା ଏପଟେ ଆମେ ଏପଟେ ସାଇଡ଼ରୁ ଆସିଲୁ, ତ ସନ୍ଧ୍ୟା ସେପଟେ ଆସୁଛନ୍ତି। ତ ଏପଟେ ଯିବୁ ଆମେ ନଦୀ କଡ଼କୁ। ତ ଏଠି ବି ସେମିତି ଲଗା ହେଇଛି। ତ ଏଇଟା ଆଳୁ ଲଗା ହେଇଛି, ତ ଦେଖିପାରୁଥିବେ। ତ ଏଠି ଶାଗ, ସେଇଟା ଆମର ମୂଳା, ତ ଏଇଟା ଖୁସୁଳା ଶାଗ। ତ ଆମର ଏଠି ବି ବିନ୍ସ ଲଗା ହେଇଛି। ତ ବିନ୍ସର ଫୁଲ ଆସିଗଲାଣି, ତ ଆଗେ ଦିନ ଗଲେ ଧରିବ। ତ ଦେଖିପାରୁଥିବେ।
ଏପଟଟା ହଳ ହେଇଛି, ଏଇଟା କଣ ଲଗା ହବ?
କ'ଣ ସେଇଟା ଆଉ ଜଣଙ୍କ ଜମି। ହଁ, ତ ଦେଖିପାରୁଥିବେ ଶାନଦାର ତ ଆମ ନଦୀ। ତ ଆପଣ ଦେଖିପାରୁଥିବେ। ତ ଯଦି ଯେତେବେଳେ ବନ ଟାଇମ୍ରେ ତ ଏଗୁଡ଼ା ସବୁ ବୁଡ଼ିଯାଏ। ତ ଯେଉଁଠି ଆପଣଙ୍କୁ ଦେଖେଇଲି ଗାଡ଼ି ଠିଆ ହେଇଛି, ତ ସେତିକି ପର୍ଯ୍ୟନ୍ତ ମାନେ ପାଣି ପଳାଏ। ତ ଏବେ ଆମର ଦେଖିପାରୁଥିବେ। ତ ଏଇଠୁ ଆମେ ପାଣି ମତେଇକି ତ ଚାଷ ଜମିକି ମାନେ ଦେଇପାରୁ, ତ ମେସିନ୍ ସାହାଯ୍ୟରେ। ତ ଦେଖିପାରୁଥିବେ।
ତ ଏପଟେ ଆହୁରି ବହୁତ ଲୋକ ଚାଷ କରିଛନ୍ତି। ଏପଟ ସାଇଡ଼୍ରେ ବି ବହୁତ ଲୋକ ଚାଷ କରିଛନ୍ତି। ତ ଦେଖନ୍ତୁ, ତ ସନ୍ଧ୍ୟା ଆଉ ଆମର ମାମୁନୁ, ସେମାନେ କେହି ବେଳେ ଆସିନଥିଲେ। ତ ଆଜି ମୁଁ କହିଲି ଚାଲ ତାହେଲେ ବୁଲି ବୁଲାକି ଆସିବ। ଆଉ ତ ଏଇଠୁ ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଉ
କମେଣ୍ଟରେ କୁହନ୍ତୁ ଯେ ଆମର ଚାଷ ଗୁଡ଼ା ସବୁ କେମିତି ହେଇଛି ଆଉ ଭଲ ଲାଗିଲା କି ନାହିଁ। ଆଉ ଆମ ମାମୁନ ପାଇଁ ଗୋଟେ ଦୁଇଟା ଲାଇକ୍ ବି କରିଦିଅନ୍ତୁ।
ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ବହୁତ କଷ୍ଟରେ ବ୍ଲଗ୍ କରାହେଉଛି। ହାଇ। ତ ମାମୁନ ପାଇଁ ଗୋଟେ ସବସ୍କ୍ରାଇବ୍। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Bye bye.